ପଦୋନ୍ନତି ପାଇବା ନିମନ୍ତେ ସମସ୍ତ ପ୍ରକାର ଯୋଗ୍ୟତା ଥିବା ସତ୍ତ୍ୱେ ତାଙ୍କର ପଦୋନ୍ନତି କରାଯାଇ ନାହିଁ, ଯାହାକୁ ନେଇ ଆମରଣ ଅନଶନରେ ବସିଛନ୍ତି ଜଣେ ଶିକ୍ଷୟିତ୍ରୀ। ଉଦଳା ବ୍ଲକ ଡିହିରିକୁଳା ୟୁପି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ପୁଷ୍ପାରାଣୀ ମହାପାତ୍ର ଦୀର୍ଘ ବର୍ଷ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦିଆଯାଇଛି। ହେଲେ ସବୁଠାରୁ ବଡ଼ କଥା, ପୁଷ୍ପାରାଣୀଙ୍କ ନିଯୁକ୍ତି ପରେ ନିଯୁକ୍ତି ପାଇଥିବା ଅନ୍ୟ ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିଥିଲା ସୁଦ୍ଧା ପୁଷ୍ପାରାଣୀଙ୍କୁ ପଦୋନ୍ନତି ମିଳିପାରି ନାହିଁ, ଯାହାକୁ ନେଇ ବାରମ୍ବାର ସେ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତ ନିକଟକୁ ଦୌଡ଼ିଥିଲେ। କିନ୍ତୁ ଅପରପକ୍ଷରେ କୌଣସି ସୁଫଳ ମିଳିପାରି ନାହିଁ ବୋଲି ପ୍ରକାଶ କରିଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ପୁଷ୍ପାରାଣୀ।
ସେ ମୁଁ ତ ମୋ ଠାରୁ ଜୁନିୟର ପିଲାଙ୍କୁ ପ୍ରମୋସନ୍ ଦିଆହେଇଛି। ପ୍ରଥମ ପୋଷ୍ଟିଂ ପ୍ରମୋସନ୍ଟାରେ ମୋତେ ନେଗ୍ଲେକ୍ଟ କରାହେଇଛି ଏବଂ ଲେଭେଲ୍ 5B ହିସାବରେ ମୋତେ ସେକେଣ୍ଡ ଫେଜ୍ରେ ପ୍ରମୋସନ୍ କରାହେଇଛି। କିନ୍ତୁ ସେମାନେ ମୋଠୁ ଜୁନିୟର ହେଇକି ବି ସେମାନଙ୍କୁ ପ୍ରଥମେ ପ୍ରମୋସନ୍ ଦିଆହେଇଛି, ସିନିୟର କରାହେଇଛି। ଆଉ ମୁଁ ତ ରାଇଟ୍ ଟାଇମ୍ର without postal delay, without personal delay ମୁଁ ଜଏନ୍ କରିଛି ରାଇଟ୍ ଟାଇମ୍ରେ। ତ ସେମାନେ କେମିତି ମୋଠୁ ଗୋଟେ ଦିନରେ ଜୁନିୟର ହେଲା ଆଉ ସେମାନଙ୍କୁ ଅଗ୍ରାଧିକାର ଦିଆଗଲା ପ୍ରମୋସନ୍ରେ, ଏଇଟା ମୋର। ମୁଁ 1998 ମସିହାରୁ କହି କହି ଆସୁଛି ଜଏନିଂ ପାଖରୁ। ତ ମୋର ଏତେ ସାହସ ନଥିଲା, ତେଣୁ ଧୀରେ ଧୀରେ ସମସ୍ତେ ନା ହେଇପାରିବନି, ନା ହେଇପାରିବ କଲେ। ଲାଷ୍ଟ ସିଆଇଙ୍କ ପାଖକୁ ଗଲି। ସିଆଇ ବି 5 ବର୍ଷ ଧରି କରି କରିକି କହିଲେ ସେମାନେ ଗଲତି କରିଛନ୍ତି, 26 ହେଉଛି ରାଇଟ୍ ଜଏନିଂ, ସେମାନେ କେମିତି କଲେ? ତ କିଛି ଆନ୍ସର୍ ଆସିଲାନି। ତାପରେ ମୁଁ କହିଲି ତାପରେ କ'ଣ କରାଯିବ? ନା ଏଇଟା ତ ମୁଁ କିଛି ବି ଜାଣିପାରୁନି, ସେମିତି କଲେ କେମିତି? ସେମାନେ ମରିବେ, ତୋର କିଛି ଅସୁବିଧା ହେବନି, ତୁ ରାଇଟ୍ ୱେରେ ଅଛୁ, ଚିନ୍ତା କରନି। ତେବେ ମୋତେ କୌଣସି ମୌକା ମିଳୁନଥିଲା। ଯେହେତୁ ପ୍ରମୋସନ୍ ହେଲା, ସେଇ ମୌକାରେ ହିଁ ମୁଁ ସେଇଟାକୁ ପୁନର୍ବାର ଉତ୍ଥାପନ କଲି। ତ ସମସ୍ତଙ୍କୁ ଉପର ତଳ ଲେବୁଲ୍ ଉପର ପର୍ଯ୍ୟନ୍ତ ଡିଓଙ୍କ ପାଖରୁ ଓକିଲ ବି ନୋଟିସ୍ ଦେଇଥିଲି। ତାପରେ ହାଇକୋର୍ଟରେ ବି ଡିସ୍ପୋଜ୍ କରିଛନ୍ତି। ତାପରେ ମୁଁ ଆଗକୁ ବଢ଼ି ନାହିଁ, କାରଣ ମୋତେ ବି ଭଲ ଲାଗୁନି, ଇଆଡ଼େ ସିଆଡ଼େ ଘୁରି ଘୁରିକା ଥକିଗଲିଣି। ତେଣୁ ମୁଁ ପୁରା ଟୋଟାଲ୍ ସମସ୍ତଙ୍କୁ ପ୍ରେସିଡେଣ୍ଟଠୁ ଗଭର୍ଣ୍ଣରଠୁ ଆମର ଇଏ ପର୍ଯ୍ୟନ୍ତ, କଲେକ୍ଟର ପର୍ଯ୍ୟନ୍ତ, ଆମର ଡିଓ ସାର୍ଙ୍କ ପର୍ଯ୍ୟନ୍ତ, ବିଓ ସାର୍ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇଦେଇଛି ବାଇ ଲେଟର୍। ହଁ, ତାର ମାନେ ହେଉଛି ଗୋଟେ ଟିଚର, ଜଣେ ଆଦର୍ଶ ଶିକ୍ଷକ, ଯଦି ତା ଭିତରେ ଗୋଟେ କୋଶ୍ଚେନ୍ ରହିଲା, ଯଦି ଗୋଟେ କୋଶ୍ଚେନ୍ର ସଲ୍ଭ ନହେଲା, ମୁଁ କହୁନି ମୋତେ କେଉଁ ପାହ୍ୟାକୁ ଦେଇ ଦିଆଯାଉ, ମୋତେ LP ସ୍କୁଲକୁ ବି ଦିଆହେଇଥିଲା, କିଛି କହିନି, ମୁଁ ସହିଛି। ତ କହିବା ଉଦ୍ଦେଶ୍ୟ, ମୁଁ ME ସ୍କୁଲରେ ପୋଷ୍ଟିଂ ବି ହେଇଥିଲି, ଯାହା ହଉ ମୋତେ କୌଣସି ପ୍ରକାର କମିଶନର ଅର୍ଡ଼ର ଥାଇକି ବି ମୋତେ LP ସ୍କୁଲରୁ ଦିଆହେଇଥିଲା, ତଥାପି ମୁଁ କିଛି ପ୍ରତିବାଦ କରିନି। କିନ୍ତୁ ଆଜି ମୋର କହିବା ଉଦ୍ଦେଶ୍ୟ, ଯେ ଗୋଟେ ଭିତରେ ଗୋଟେ କୋଶ୍ଚେନ୍ ଆସୁଛି, ଆନ୍ସର୍ ପାଇବାର ହକ୍ କ'ଣ ଗୋଟେ ଟିଚରର ନାହିଁ? ଗଭର୍ଣ୍ଣମେଣ୍ଟ ଟିଚର କ'ଣ ଏମିତି କ୍ରୀତଦାସ ଯେ ସବୁବେଳେ କେବଳ ଅର୍ଡ଼ର ଉପରେ ମାନିବେ, ଆଇନ ଉପରେ ରହିବେ, ତାଙ୍କ ଉପରେ କିଛି ବି ତାଙ୍କୁ କିଛି ଆନ୍ସର୍ ଦେବା ଭଳିଆ କାହାର ନାହିଁ? ତ ଡିଓ ଯେଉଁଟା କହିଲେ ମୋ ପାଖରେ କିଛି ନାହିଁ, ଆମେ କ'ଣ ଲେଖିଦେଇଛେ କି ତୁମର ଫୋନ୍ କଲ୍ ରିସିଭ୍ କରିବା, ତୁମ ମେସେଜ୍ ଆମେ ପଢ଼ିବା, ତୁମକୁ ଆନ୍ସର୍ ଦେବା କ'ଣ ଆମେ ବାଉଣ୍ଡ? ତୁମେ ଡେଡିକେଟେଡ଼ ଅଫିସର ପାଖକୁ ଯାଅ। ତ ଏଇ ପ୍ରକାର ଯେଉଁ ଆସିଛି, ମୁଁ ଆଉ କ'ଣ କରିପାରିବି, ବାଧ୍ୟ ହେଇକି।
ଏହା ସହିତ ବାରମ୍ବାର ଦୌଡ଼ିଥିଲେ ସୁଦ୍ଧା କେହି ତାଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ଆଜି ଆମରଣ ଅନଶନ କରିଛନ୍ତି ପୁଷ୍ପାରାଣୀ। ଏପରିକି ତାଙ୍କ ଦାବି ପୂରଣ ନହେଲେ ସେ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। Bureau report, Pawanputra news.